ବ୍ଲାଉଜ ଦେଖେଇଲେ ମିଳିବ ପ୍ରମୋସନ୍। ହଁ ଆଜ୍ଞା, ଆପଣ ଭଲ ବ୍ଲାଉଜ ପିନ୍ଧିକି ଆସିଲେ ଆପଣଙ୍କୁ ଚାକିରିରେ ମିଳିବ ପଦୋନ୍ନତି। ଦର୍ଶକ ବନ୍ଧୁ, ଅଫିସରେ ପ୍ରମୋସନ୍ ପାଇଁ ସମସ୍ତ କର୍ମଚାରୀ ଅପେକ୍ଷା କରି ରହିଥାନ୍ତି, କିନ୍ତୁ ଅନେକ ସମୟରେ କିଛିଟା କାରଣ ଯୋଗୁଁ ପ୍ରମୋସନ୍ ହୋଇପାରେ ନାହିଁ। ତେବେ ଏଭଳି ଏକ ଘଟଣାର ସାମ୍ନା କରିଛନ୍ତି ଜଣେ ମହିଳା। ନିଜ ଲୁକ୍ ଯୋଗୁଁ ତାଙ୍କୁ ଭେଦଭାବର ଶିକାର ହେବାକୁ ପଡ଼ିଛି। ସାମାନ୍ୟ କାରଣରୁ ତାଙ୍କ ପ୍ରମୋସନ୍ ରୋକି ଦିଆଯାଇଥିବା ସେ ଦାବି କରିଛନ୍ତି। ହେୟାର ଷ୍ଟାଇଲ ଏବଂ ବ୍ଲାଉଜ ଯୋଗୁଁ ତାଙ୍କ ସହ ଏଭଳି ଭେଦଭାବ କରାଯାଇଛି। ଜର୍ମାନୀର କ୍ରିଷ୍ଟିନାଙ୍କୁ ନିଜ ଶରୀରରେ ଟାଟୁ କରିବା ଏବଂ ବଡି ମୋଡିଫିକେସନ କରିବା ଖୁବ୍ ପସନ୍ଦ ଥିଲା, ଯେଉଁଥିପାଇଁ ନିଜ ଶରୀରରେ ସେ ଅନେକ ଟାଟୁ ତିଆରି କରିଥିଲେ। ତେବେ ଏହି ଲୁକ୍ କାରଣରୁ ସେ ନିଜ ଅଫିସରେ ଅଣଦେଖା ହୋଇଛନ୍ତି। ତାଙ୍କ ସହ ଖରାପ ବ୍ୟବହାର କରାଯାଇଥିବା ସେ କହିଛନ୍ତି। ଅଫିସରେ ଯଦି ପ୍ରମୋସନ୍ ଚାହାନ୍ତି, ତେବେ ସୁନ୍ଦର ହେୟାର ଷ୍ଟାଇଲ ଏବଂ ଭଲ ବ୍ଲାଉଜ ପିନ୍ଧି ଆସିବାକୁ କ୍ରିଷ୍ଟିନାଙ୍କୁ କହିଛନ୍ତି ଅଫିସର ବସ୍। ତେବେ କ୍ରିଷ୍ଟିନା ମଧ୍ୟ ଏହାର ଏକ ମଧୁର ଏବଂ ଜବରଦସ୍ତ ପ୍ରତିଶୋଧ ନେଇଛନ୍ତି। ଏହି ଭେଦଭାବକୁ ବିରୋଧ କରି ସେ ଏହି ଅଫିସର ଅନ୍ୟ ଏକ ଡିପାର୍ଟମେଣ୍ଟରେ ଚାକିରି ହାସଲ କରି ନେଇଛନ୍ତି। କେବଳ ସେତିକି ନୁହେଁ, ତାଙ୍କୁ ଲୁକ୍କୁ ନେଇ କମେଣ୍ଟ ମାରିଥିବା ବସ୍‌ଙ୍କ ଉପର ପଦରେ ସେ ଚାକିରି କରିବା ଆରମ୍ଭ କରିଦେଇଛନ୍ତି। ସୂଚନା ଅନୁସାରେ, କ୍ରିଷ୍ଟିନା 9 ବର୍ଷ ବୟସରୁ ହିଁ ଦେହରେ ଟାଟୁ କରିବା ଏବଂ ବଡି ମୋଡିଫିକେସନ କରିବା ଆରମ୍ଭ କରିଛନ୍ତି। ଏହି ଟାଟୁ ତାଙ୍କୁ ସୁଟ୍ କରିବା ସହ ତାଙ୍କ ସୁନ୍ଦରତାର ପରିଭାଷା ବୋଲି କହିଛନ୍ତି କ୍ରିଷ୍ଟିନା। ଏହା ସହ ଆଇନାରେ ସେହି ଟାଟୁକୁ ନ ଦେଖି ନିଜକୁ ଦେଖନ୍ତି, ଯାହା ତାଙ୍କୁ ଆତ୍ମବିଶ୍ୱାସ ଦେଇଥାଏ ବୋଲି ସେ ପ୍ରକାଶ କରିଛନ୍ତି। Bureau report, Odisha Bhaskar.